ମାନେ ଆପଣମାନେ ଯେମିତି ଦେଖିଲେ କି ମୁଁ କପିଳାସର ଶିଖ ଉପରକୁ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିପାରିନଥିଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା। ଆଉ ମୋ ଦେହ ଟିକେ ଖରାପ ହେଇଯାଇଥିଲା, କାରଣ ବର୍ଷା ଏବଂ ଶୋଇବା ଠିକ୍ ନଥିବାରୁ ଦେହ ଟିକେ ସିରିୟସ୍ ଭାବରେ ଖରାପ ହେଇଯାଇଥିଲା। ତ ବର୍ତ୍ତମାନ ଘରକୁ ଆସିକି 2 ଦିନର ରେଷ୍ଟ ପରେ ଦେହ ଟିକେ ଭଲ ଲାଗୁଛି, ଫ୍ରେଶ୍ ବି ଲାଗୁଛି। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୁକେଶ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏ ବ୍ଲଗ୍ରେ ଗୋଟେ ସରପ୍ରାଇଜ୍ ମଧ୍ୟ ଅଛି। ସରପ୍ରାଇଜଟାକୁ ଦେଖନ୍ତୁ। ଆପଣମାନେ ତ ଥମ୍ବନେଲ୍ରେ ଦେଖିଦେଇଥିବେ କି କ'ଣ ସରପ୍ରାଇଜ୍, ତଥାପି ଆଉ ଥରେ ଆପଣମାନଙ୍କୁ ଭିଡ଼ିଓରେ ସରପ୍ରାଇଜଟା ମିଳିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ପିଙ୍ଗୁଆ ଆଡ଼େ ବୁଲାବୁଲି କରିବା ପାଇଁ ଆସିଥିଲୁ ଆଉ କଲ୍ ଆସିଗଲା। ବର୍ତ୍ତମାନ ଆମର ଅନଲାଇନ୍ ଭାଇ ଆସିକି ପହଞ୍ଚିଗଲାଣି ଆମର ଜାଗାରେ। ଭାଇମାନେ ଦେଖିପାରୁଥିବେ ମୁକେଶ କୁମାର ମହାନ୍ତି। ଆଉ ବର୍ତ୍ତମାନ ଆମ ଡେଲିଭରି ଭାଇ ଆସିକି ଆମର ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଫୋନଟିକୁ ଅନବକ୍ସିଂ କରିବା। ଦେଖାଯାଉ ତା ଭିତରେ ପଥର ଅଛି କି ଫୋନ। ଭାଇ କହୁଥିଲେ ଅନବକ୍ସିଂ ସିଏ କରିବେ ବୋଲି, କିନ୍ତୁ ଭାଇ ଆମେ ଏତେ ପଇସା ଦେଇକି ଆଣିବୁ, ତମେ ମଜା ନେଇଯିବ ଅନବକ୍ସିଂ ର ନା। ଅନବକ୍ସିଂ କରିବା, ଦେଖାଯାଉ ତା ଭିତରେ ଫୋନ ଅଛି କି ପଥର।
ଭାଇ ଆମର ଠିଆ ହେଇଛନ୍ତି। ଏବେ ଭାଇ ଆମର ଅନବକ୍ସିଂ କରୁଛନ୍ତି।
ଏ ନୂଆ ଫୋନର ଫିଲ୍ ଅଲଗା।
ଭାଇଙ୍କ ନାଁ ମେନସନ କରନା।
ଯାଉ ଫୋନ ଅଛି, ପଥର ନାହିଁ ତା ଭିତରେ, ନହେଲେ ଏଇନା ହଇରାଣ ହେଇଯାଇଥାନ୍ତି।
ଫୋନ ଏବେ ଆମ ହାତକୁ ଆସି ସାରିଛି।
ଫୋନ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଫୋନ ହାତକୁ ଆସିଯାଇଛି ପୁରା।
ହଁ, ଜୋରଟା କଲ ଅନବକ୍ସିଂ।
ତ ଇଏ ବର୍ତ୍ତମାନ ଆପଣଙ୍କ ଆଗରେ ଇଏ ରହିଲା ନୂଆ ଫୋନ। ଇଏ ବର୍ତ୍ତମାନ ଏଇଥିରେ ହିଁ ଆମର ବ୍ଲଗ ସୁଟ୍ ହବ। ବଢିଆ କ୍ୟାମେରା ଆସିବ ଏଇଥିରେ। ବର୍ତ୍ତମାନ ଆମର ଫୋନ ସୁଟ୍ ହବ। ଦେଖିପାରୁଥିବେ, ନୂଆ ଫୋନ ଆସିଯାଇଛି। ଧନ୍ୟବାଦ, ଧନ୍ୟବାଦ।
ଭାଇଙ୍କ ଘର କୋଉଠି କହନ୍ତି?
ଆଚ୍ଛା ମାମୁଁ, ତମେ ଯୋଉ ବାପ ମା ଆଜି ଯୋଉ ଚୁଟି କଲର କରିଛ, ପୁରା କଣ ରିତିକ ରୋଶନ ଭଳିଆ ହିରୋ ଭଳିଆ ଦେଖାଯାଉଛ।
ସୁଦାମା ଗୋଟେ ମିଥୁନ ଚକ୍ରବର୍ତ୍ତୀ ଆସି ଫିଲ୍ମ।
ହଁ, ମୋର ମନେ ନାହିଁ ସେ ପୁରୁଣା ଫିଲ୍ମ। ହଁ।
ସେଇ ଫିଲ୍ମ ଆକ୍ସନଟା।
ସେଇଭଳିଆ ସେଇଟାକୁ ଦେଖିକି ଇନ୍ସପାୟାର ହେଇକି ଟିକେ କଲର କରାହେଇ ଚୁଟି, ଆଉ ପୁରା ବରାବର ହିରୋ ଭଳିଆ ଦେଖାଯାଉଛ ଆଜି। ତ ସାଙ୍ଗମାନେ, ସେଠି ଆପଣମାନେ ଯେମିତି ଦେଖିଲେ କି ଓପନ୍ ବକ୍ସ ଡେଲିଭରି ଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ଫୋନ୍ଟିକୁ ସେଠି ଅନବକ୍ସିଂ କଲି। ନହେଲେ ମୋର ଇଚ୍ଛା ଥିଲା କି ମୁଁ ଆପଣମାନଙ୍କ ଆଗରେ ଡାଇରେକ୍ଟ ଫୋନ୍ଟିକୁ ଅନବକ୍ସିଂ କରେ, କିନ୍ତୁ କିଛି ନାହିଁ। ବର୍ତ୍ତମାନ ଫୋନ୍କୁ ମୁଁ ପୁରା ସେମ୍ ସେଟଅପ୍ କରିକି ସେଠୁ ନେଇ ଆସିଛି। ଆଉ ବର୍ତ୍ତମାନ ଜଣଙ୍କୁ ଡାକିବା, ଫୋନ୍ଟିକୁ ଅନବକ୍ସିଂ କରିବା, କାରଣ କ୍ୟାମେରା ଧରିବାକୁ ପଡ଼ିବ ତାକୁ। ଆଉ ସବୁ ଡିଟେଲ୍ସ ଦେବି ଫୋନ୍ର, ଫୋନ୍ଟି ଆଣିବାର କାରଣ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। କାରଣ ଆମ ଫ୍ୟାମିଲିରେ ଫୋନ୍ ଜଣଙ୍କର ଦରକାର ଥିଲା, ସେଥିପାଇଁ ମୁଁ ଆଉ ଏକ ଫୋନ୍ ଆଣିଲି। ଆଉ ଏ ଫୋନ୍ଟି ଆପଣମାନେ ଦେଖିବେ, ବହୁତ ଭଲ ଫୋନ୍ ଆଉ ଭଲ କ୍ୟାମେରା ବି ଅଛି। ତ ଏଇଥିରେ ଆସୁଛୁ ଆମର, ଏଇ ଫୋନ୍ରେ ଆସୁଛୁ ଆମର ବ୍ଲଗିଂ କରାଯିବ। ତ ବର୍ତ୍ତମାନ ଜଣଙ୍କୁ ଡାକିବା ଯିଏ କ୍ୟାମେରା ଧରିବ, ତାପରେ ଫୋନ୍ଟିକୁ ଅନବକ୍ସିଂ କରିବା। ସାଙ୍ଗମାନେ, ଇଏ ଦେଖିପାରୁଥିବେ ଭିଭୋ V30 pro. ବର୍ତ୍ତମାନ ଆମେ ଆକୁ ଅନବକ୍ସିଂ କରିବା। ଆଉ ଇଏ ରହିଲା ଖୋଳ। ଇଏ ଦେଖିପାରୁଥିବେ ସାଙ୍ଗମାନେ ଫୋନ୍। ବର୍ତ୍ତମାନ କିଛି ସେଟିଂ ଫୋନ୍ରେ ହେଇନି। ବର୍ତ୍ତମାନ ଆମେ ଯିବା ସପ୍କୁ, ମୋବାଇଲ ସପ୍କୁ, ଆକୁ ପୁରା ଟୋଟାଲ ସେଟିଂ କରିକି ଆସିବା। ଆଉ ଗୋଟେ କଭର ବି ପକେଇବା, କାରଣ ଏଇ ଯେଉଁ ଧଳା କଭର ଆସୁଛି ମୋର ପସନ୍ଦ ହେଉନି। ଆଉ ମୋବାଇଲରେ ଟୋଟାଲ ସେଟିଂ କରିକି ଆସିବା। ଆଉ ଗୋଟେ ଗ୍ଲାସ୍ ଗାର୍ଡ଼ ବି ପକେଇବା, କାରଣ କର୍ଭ ଡିସପ୍ଲେ ଆପଣମାନେ ଦେଖିପାରୁଥିବେ, ଟିକେ ପଡ଼ିଲା ମାନେ ଭାଙ୍ଗିଯିବ ଫୋନ୍ଟି। ବର୍ତ୍ତମାନ ଫୋନ୍ଟିକୁ ସାଇଡ଼ରେ ରଖିବା ଆଉ ଫୋନ୍ ଭିତରେ କ'ଣ କ'ଣ ଆସିଛି ତାକୁ ଦେଖିବା। ଆଉ କିଛି ଆସିନି। ସେଠି ତ ମୁଁ ଅନବକ୍ସିଂ କରିଥିଲି, କାରଣ ଓପନ୍ ବକ୍ସ ଡେଲିଭରି ଥିଲା। ଇଏ ହେଉଛି ଚାର୍ଜର କର୍ଡ଼। ଯାହା ହଉ ଇଏ ଚାର୍ଜର ଆସିଛି, କାରଣ ପୂର୍ବରୁ ଯେଉଁ ଫୋନ୍ ଆପଣମାନ ଏଇ ଭିଡ଼ିଓଟି ଦେଖିପାରୁଥିବେ ଯେଉଁ ଫୋନ୍ରେ ହେଉଛି, ଆଉ ପୂର୍ବରେ ସାମସଙ୍ଗ ଫୋନ୍ ମୁଁ ମଗେଇଥିଲି, ସେଥିରେ ଏଇ ଚାର୍ଜରଟା ଆସିନଥିଲା। ସେଥିପାଇଁ ମୋତେ 2500 ଟଙ୍କା ପାଖାପାଖି ଫୋନ୍ର ଏଇ ଚାର୍ଜର ଆଡାପ୍ଟରକୁ ଦେବାକୁ ପଡ଼ିଥିଲା। ତ ଇଏ ରହିଲା ଫୋନ୍, ଆଉ ତା ଭିତରେ ଆଉ କିଛି ନାହିଁ, ଇଏ ମାତ୍ର ଫୋନ୍। ବର୍ତ୍ତମାନ ସେପଟେ ଜଣେ ଗେମ୍ ଖେଳୁଛି, ଶୁଭୁଥିବ ଆପଣମାନଙ୍କୁ ସାଉଣ୍ଡ। ଇଏ ରହିଲା ଫୋନ୍। ବର୍ତ୍ତମାନ ଆମେ ଆକୁ ନେଇକି ଯିବା ପିଙ୍ଗୁଆ, ଆଉ ଗୋଟେ ମୋବାଇଲ ସପ୍କୁ ଯିବା। ଆକୁ ଗ୍ଲାସ୍ ଗାର୍ଡ଼ ଫାଷ୍ଟ ପକେଇବା ଗୋଟେ, ଆଉ ତାପରେ ଆର ଗୋଟେ ବ୍ୟାକ୍ କଭର ବି ଆଣିବା, କାରଣ ଏଇ ଯେଉଁ ଧଳା ବ୍ୟାକ୍ କଭର ଆସିଛି ମୋର ପସନ୍ଦ ହେଉନି। ତ ଚାଲନ୍ତୁ ଯିବା ପିଙ୍ଗୁଆ, ଆଉ ଆର ଗୋଟେ ବ୍ୟାକ୍ କଭର ଆଣିବା, ଗ୍ଲାସ୍ ଗାର୍ଡ଼ ପକେଇବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପିଙ୍ଗୁଆ ଯିବା ମୋବାଇଲ ସପ୍କୁ, ମୋବାଇଲ ପୁରା ରେଡ଼ି କରିକି ଆଣିବା। ଆଉ ପିଲାମାନେ ମୋବାଇଲ ନ ଆସୁନୁ କଲ୍ କଲେଣି କି ପାର୍ଟି ଦରକାର। ତ ଆଜି ତ ଆଉ କିଛି ହେଇପାରିବନି, କାରଣ ବର୍ଷା ଏବେ ବି ହେଉଛି। ବର୍ଷା ଛାଡ଼ି ସାରିଲା ପରେ ମୁଁ ଫାଷ୍ଟ ପିଙ୍ଗୁଆ ଯିବି, ତାପରେ ଟିକେ ଦେଖିବା ଷଡ଼ଙ୍ଗୀ ଆଡ଼େ ଯିବା, ବୁଲାବୁଲି କରିକି ଆସିବା, କଫି ଫଫି ପିଇକି। ଆଉ ମନ୍ଦାର ବ୍ରିଜ୍ ଆଡ଼େ ବି ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ତ ବର୍ତ୍ତମାନ ଫୋନ୍ଟିକୁ ସେଟଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଏକ ଫୋନ୍ ସପ୍ରେ।
ଫୋନ୍ରେ ଲାଇଟ୍ ଫାଇଟ୍ ମାରିକି ସବୁ ରେଡ଼ି କରାଯାଉଛି, କାରଣ ଗ୍ଲାସ୍ ପକାଇବାଟା ନିହାତି ଦରକାର। ସେଫ୍ଟି ଫାଷ୍ଟ, ସେଫ୍ଟି ନିହାତି ଦରକାର ଫୋନ୍ରେ, କାରଣ କର୍ଭ ଡିସପ୍ଲେ ନା, ସେଫ୍ଟି ନ ପକାଇଲେ ବହୁତ ହି ଡେଞ୍ଜରିୟସ୍। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଏବେ ଫୋନ୍ର ସେଟିଂ ସବୁ ସେଟ୍ କରୁଛି। ସାଙ୍ଗମାନେ, ବର୍ଷା ପାଗକୁ ଆମେ ଟିକେ ବର୍ତ୍ତମାନ ଚାଲିଲୁ ଷଡ଼ଙ୍ଗୀ, ଟିକେ କଫି ପିଇକି ଆସିବୁ, ବଡିକୁ ଟିକେ ଗରମ କରିବୁ, କାରଣ ବଡି ଏଇ ଯେଉଁ ବର୍ଷା ପାଗକୁ ଦେଖୁଥିବେ କୋଉ ଭଳିଆ ପାଗ, ବଡି ପୁରା ଥଣ୍ଡା ହେଇଯାଉଛି। ତ ବର୍ତ୍ତମାନ ଆମେ ରାଜେଶ ଭାଇ ଗାଡ଼ି ଚଲାଉଛନ୍ତି, ଆଉ ପଛରେ ତ ଆପଣମାନେ ପର ଭିଡ଼ିଓରେ ଆକୁ ଦେଖୁଥିବେ, ଚନ୍ଦନ ଭାଇ, ଜଗନ ଭାଇ ଆମର ବସିଛନ୍ତି ପଛରେ। ତ ବର୍ତ୍ତମାନ ଆମେ ଯାଉଛୁ, ଆପଣମାନେ ରୋଡର ଭ୍ୟୁକୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, କଫି ପିଆ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଟିକେ ମନ୍ଦାର ବ୍ରିଜ୍ ଆଡ଼େ ଟିକେ ବୁଲାବୁଲି କରିକି ଆସିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ବ୍ରିଜ୍ରେ। ଏ ବ୍ରିଜ୍ର ଗୋଟେ ଇତିହାସ ବି ଅଛି। ଏ ବ୍ରିଜ୍ଟିକୁ କୁହାଯାଏ କି ବାଜି ରାଉତ ସେତୁ ନାମରେ ଏ ବ୍ରିଜ୍, କାରଣ ଯେତେବେଳେ ଦେଖିପାରୁଥିବେ ଏ ହେଉଛି ସେଇ ନଈ ଯେଉଁଠି ବାଜି ରାଉତକୁ ହତ୍ୟା କରାଯାଇଥିଲା। ଗୁଳି ମାରିକି ଇଂରେଜମାନେ ବାଜି ରାଉତକୁ ହତ୍ୟା କରିଥିଲେ। ତ ସେପଟେ ତାଙ୍କର ଗୋଟେ ଘର ଟାଇପ୍ର କରାହେଇକି ବାଜି ରାଉତଙ୍କର ଗୋଟେ ବଡ଼ ମୂର୍ତ୍ତି ବି ମଧ୍ୟ ବନାଯାଇଛି ସେପଟ ଲାଇନ୍ରେ। ଆଉ କେଉଁ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖାଇବାକୁ ଚେଷ୍ଟା କରିବି। ଆଉ ଯେତେବେଳେ ଇଂରେଜମାନେ, ଆପଣ ତ ଭଲ ଭାବରେ ଜାଣିଥିବେ, ଓଡ଼ିଶାବାସୀମାନେ, ଭାରତରେ ତ ସମସ୍ତେ ଜାଣିଥିବେ କି ବାଜି ରାଉତଙ୍କର ହତ୍ୟା କେଉଁ ଭଳି କରାଯାଇଥିଲା। ବର୍ତ୍ତମାନ ସାଙ୍ଗମାନେ, ଆମେ ଫଟୋ ଆମର ଉଠିଗଲା, ଭିଡ଼ିଓ ବି ବନେଇ ଦେଇଛୁ। ଆପଣମାନେ ଯେମିତି ଦେଖିଲେ କି ଭିଡ଼ିଓ ଫିଡ଼ିଓ ସବୁ ବନିଗଲା। ତ ବର୍ତ୍ତମାନ ଆମେ ଆଉ ଷଡ଼ଙ୍ଗୀ ପଟେ ଫେରୁନୁ, କାରଣ ଟାଇମ୍ ଅଲମୋଷ୍ଟ 6ଟା ପାଖାପାଖି ବାଜିଗଲାଣି। ତ ଆମେ ସେପଟେ ଯଦି ଫେରିବୁ, ସେପଟେ ହାତୀ ଏରିଆ, ବର୍ତ୍ତମାନ ବି ଗୋଟେ ହାତୀ ଆମର ବୁଲୁଛି। ତ ସେଥିପାଇଁ ଆମେ ସେପଟେ ଟିକେ ଡର ଲାଗିଲା, ଗଲୁନୁ। ଆମେ ବର୍ତ୍ତମାନ ଗାଁ ପଟ ରୋଡ଼ରେ ଫେରୁଛୁ ଗାଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଗାଁରେ ପହଞ୍ଚିଗଲୁ ଆମେ। ଆଉ ଆପଣମାନେ ଯେମିତି ଭିଡ଼ିଓରେ ଦେଖିଲେ କି ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ, ଫଟୋ ବି ଉଠେଇଲୁ। ଆଉ ଗାଁ ପଟ ରୋଡ଼ରେ ଫେରିଲା ବେଳକୁ ଫେରିଲୁ, କାରଣ ସେପଟେ ହାତୀ ବାହାରୁଛନ୍ତି, ଗୋଟେ ପାଗଳ ହାତୀ ବାହାରୁଛି। ସେଥିପାଇଁ ଆମେ ଗାଁ ପଟ ରୋଡ଼ରେ ଫେରିଲା ବେଳକୁ ଫେରିଲୁ। ବର୍ତ୍ତମାନ ମୁଁ ଆସିକି ଆମ ଗାଁ ପାଖ ପୋଖରୀ ପାଖରେ ପହଞ୍ଚିଗଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ। Like, subscribe and bell ଆଇକନ୍କୁ on କରିଦିଅନ୍ତୁ ଫର୍ ମୋର୍ ଭିଡ଼ିଓସ୍।